ଭଗବତେ ବାସୁଦେବାୟ। ଯେତେବେଳେ ବ୍ରହ୍ମଦେବ ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ, ଆଉ ପ୍ରଭୁ ଅଭିମାନ ଭରା କଣ୍ଠରେ ବ୍ରହ୍ମଦେବକୁ କହୁଛନ୍ତି, ହେ ବ୍ରହ୍ମଦେବ, ତୁମର ଯେତେ କଥା ସବୁ ମିଥ୍ୟା। ତମେ ମୋତେ ମିଛ ପ୍ରତିଶ୍ରୁତି ଦେଇ ମୋତେ ମାନବ ଅବତାରରେ ଜନ୍ମଗ୍ରହଣ କରେଇଲ, ଏସବୁ ମିଥ୍ୟା। ଯେଉଁ ପ୍ରତିଶ୍ରୁତି ଦେଇଥିଲ ରଙ୍ଗା ଅବତାରରେ ମୋର ସୁଖ ଆସିବ, କିନ୍ତୁ କ'ଣ ଏଇ ସୁଖ? ଦେଖ ମୋ ମୁଣ୍ଡରୁ କେମିତି ଧାର ଧାର ରକ୍ତ ଝରୁଛି, ଏ ଶରୀରରୁ କେମିତି ରକ୍ତ ଝରୁଛି, ପାଦଟା କେମିତି, ପାଦଟା ମୋର ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଛି। ଦେଖିପାରୁଛ ତ ବ୍ରହ୍ମଦେବ, କି ସୁଖ ମୋ ପାଇଁ ରଖିଥିଲ? ସାମାନ୍ୟ ନାରୀଟିଏ ହେଇ ମୋତେ ପଦାଘାତ କରୁଛି। ମୋର କୌଣସି କଥାକୁ ବିଶ୍ୱାସ କଲାନି ରାଧା, ସମସ୍ତ କଥାକୁ ମାୟା ବୋଲି ଜଣେଇଲା, ଛଦ୍ମବେଶୀ ବୋଲି କହିଲା, ମୋତେ ଚୋର ବୋଲି ଆଖ୍ୟା ଦେଲା। ତେଣୁ କି ସୁଖ ତମେ ମୋ ପାଇଁ ରଖିଛ? ତମର ସବୁ ପ୍ରତିଶ୍ରୁତି ମିଥ୍ୟା। ତମେ କେବଳ ସ୍ୱାର୍ଥପର। ତୁମ ସ୍ୱାର୍ଥ ପାଇଁ ତମେ ମୋତେ ଏ ଦ୍ୱାପରରେ ମାନବ ଅବତାର ନେବା ପାଇଁ ପ୍ରଶ୍ରୟ ଦେଇଛ। ସବୁ ମିଛ, ସବୁ ମିଛ। ଜଇଁ ପାଇକି ଅଇଲି ମାନବ ଶରୀର, ତା ଏବେ ବୃଥା ସବୁ ହୋଇଲା ମୋର।
ତାହା ଏବେ ବୃଥା ସବୁ ହୋଇଲା ମୋହର, ତାହା ଏବେ ବୃଥା ସବୁ ହୋଇଲା ମୋହର।
ତୁମର ସବୁ ପ୍ରତିଶ୍ରୁତି ମିଛ ବ୍ରହ୍ମଦେବ। ମୋତେ ମିଛରେ କହି ତମେ ମୋତେ ମାନବତାରରେ ଜନ୍ମଗ୍ରହଣ କରେଇଦେଲ, ଆଉ ଏବେ ସବୁ ଏଭଳି ପରିସ୍ଥିତି ଘଟିଛି। ଦରକାର ନାହିଁ ଏ ମର୍ତ୍ତ୍ୟପୁରରେ ରହିବା, ଆଜି ମୋ ବୈକୁଣ୍ଠକୁ ଚାଲିଯିବି। କ'ଣ କହୁଛନ୍ତି ପ୍ରଭୁ? ଅକାରଣେ ମର୍ତ୍ତ୍ୟପୁରେ କାହିଁ ପାଇଥିବି, ବୈକୁଣ୍ଠପୁରକୁ ନିଶେ ବିଜୟ କରିବି।
ବୈକୁଣ୍ଠପୁରକୁ ନିଶ୍ଚେ ବିଜୟ କରିବି, ବୈକୁଣ୍ଠପୁରକୁ ନିଶ୍ଚେ ବିଜୟ କରିବି।
ସମ୍ଭାଳ ସୃଷ୍ଟି ତୋହର ନାଇଁ ମୋର କାର୍ଯ୍ୟ, ଏତେ ବଲି ଉଠିଲେ ପ୍ରଭୁ ଦେବରାଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ବ୍ରହ୍ମଦେବ, ଏଥର ତମେ ଯେଉଁ ସୃଷ୍ଟିକି ସର୍ଜନା କରିଛ, ସେ ସୃଷ୍ଟିକି ତମେ ହିଁ ସମ୍ଭାଳ। ଦରକାର ନାହିଁ, ଦରକାର ନାହିଁ ମୋର ଏଠି ରହିବା, ମୁଁ ଆଜି ଚାଲିଯିବି ବୈକୁଣ୍ଠପୁରକୁ। ଯେତେବେଳେ ପ୍ରଭୁ ଉଠି ଛିଡ଼ା ହେଇ ପଡ଼ିଲେ, ସେତେବେଳେ ବ୍ରହ୍ମଦେବ ଦୁଇ ହାତ ଯୋଡ଼ି ଦେଉଛନ୍ତି, ଦୁଇ କର ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ମର୍ତ୍ତ୍ୟପୁରରେ ଜନ୍ମ ହେଇ ସତରେ ଆପଣଙ୍କର ଅଭିମାନ, ଏ ଅଭିମାନ କେତେ କେତେ ସୁନ୍ଦର ଲାଗୁଛି ଅଭିମାନ ଆପଣଙ୍କର। ଏତେ ଅଭିମାନ କରନ୍ତୁନି ପ୍ରଭୁ, ଏତେ ଅଭିମାନ କରନ୍ତୁନି। କ'ଣ କହୁଛନ୍ତି ବ୍ରହ୍ମଦେବ? ବ୍ରହ୍ମାଏ ବୋଲନ୍ତି ଦେବ ତୁମ୍ଭ ପରି ଲୋକ ଧୈର୍ଯ୍ୟ ନ ଧରି ଏବେ ଛାଡ଼ିଲ ବିବେକ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ବ୍ରହ୍ମଦେବ ହସି ହସି କହୁଛନ୍ତି, ପ୍ରଭୁ, ମର୍ତ୍ତ୍ୟରେ ଜନ୍ମ ହେଲେ ସମସ୍ତଙ୍କର ପରିବର୍ତ୍ତନ ହେଇଯାଏ। ଆଉ ଆପଣ ପରା ନିଜେ କହନ୍ତି, ଯେଉଁମାନେ ଧୈର୍ଯ୍ୟ ରଖନ୍ତି ସେମାନେ ସୁଫଳ ଲାଭ କରନ୍ତି। ଆଉ ଆପଣ ପ୍ରଭୁ ହେଇ ଏ ମର୍ତ୍ତ୍ୟରେ ଜନ୍ମ ହେଲେ ବୋଲି ଆପଣ ଏତେ ଅଧୈର୍ଯ୍ୟ ହେଇଯାଇଛନ୍ତି। ଯେମିତି କାମନାର ଜ୍ୱାଳା ଜାଳି ଦେଉଛି ଏ ମର୍ତ୍ତ୍ୟପୁରରେ, ସେମିତି ଆପଣ ଧୈର୍ଯ୍ୟଚ୍ୟୁତ ମଧ୍ୟ ହେଇଯାଉଛନ୍ତି ପ୍ରଭୁ। ଯଦି ଆପଣ ଏମିତି ଧୈର୍ଯ୍ୟହରା ହେଇଯିବେ, ତାହେଲେ ବିବେକ ଶୂନ୍ୟ ହେଇଯିବେ, ତାହେଲେ ଏ ଜଗତ ଆପଣଙ୍କ ପାଖରୁ କ'ଣ ଶିଖିବ ପ୍ରଭୁ? ଜଗତ ଆପଣଙ୍କ ପାଖରୁ କ'ଣ ଶିଖିବ? ତେଣୁ ଟିକିଏ ଧୈର୍ଯ୍ୟ ଧରନ୍ତୁ। କ'ଣ କହୁଛନ୍ତି ବ୍ରହ୍ମଦେବ? ବ୍ରହ୍ମାଏ ବୋଲନ୍ତି ଦେବ ତୁମ୍ଭ ପରି ଲୋକ ଧୈର୍ଯ୍ୟ ନ ଧରି ଏବେ ଛାଡ଼ିଲ ବିବେକ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଅଶେଷ ବ୍ରହ୍ମାଣ୍ଡ ନାଥ ତୁମ୍ଭ ହେତୁ ସୃଜଇ, ବୃଥାରେ ପରି ନାଥ କହୁ କାଇ ପାଇଁ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ହେ ନାଥ, ହେ ପ୍ରଭୁ ନାରାୟଣ, ଏ ଅଶେଷ ବ୍ରହ୍ମାଣ୍ଡକୁ ଏ ବ୍ରହ୍ମା ସର୍ଜନା କରିଛି ସତ, କିନ୍ତୁ ତାର ସୂତ୍ରଧର ହେଉଛନ୍ତି ଆପଣ। ଆପଣଙ୍କ ବିନା ଏ ବ୍ରହ୍ମାଣ୍ଡକୁ ସର୍ଜନା କରିପାରିନଥାନ୍ତି। ତେଣୁ ଆପଣ ହିଁ ସୃଷ୍ଟି, ଆପଣ ହିଁ ଏ ସୃଷ୍ଟି ସର୍ଜନାର ମୂଳାଧାର। ତେଣୁ ଆପଣଙ୍କ ପାଇଁ ଏ ସୃଷ୍ଟିକି ମୁଁ ସର୍ଜନା କରିଥିଲି। ଆଉ ଆପଣ ଯଦି ବିବେକ ଶୂନ୍ୟ ହେଇଯିବେ, ଏ ମର୍ତ୍ତ୍ୟରେ ଜନ୍ମ ନେଇ, ଏ ମାନବ ରୂପରେ ଜନ୍ମ ନେଇ ଯଦି ଆପଣ ଧୈର୍ଯ୍ୟହରା ହେଇଯିବେ, ତାହେଲେ ଜଗତ କ'ଣ ଶିଖିବ? ତେଣୁ ମୋ କଥା ମାନନ୍ତୁ, ଟିକେ ଧୈର୍ଯ୍ୟକୁ ରଖନ୍ତୁ, ବିବେକକୁ ହରାନ୍ତୁ ନାହିଁ। କ'ଣ କହୁଛନ୍ତି ବ୍ରହ୍ମଦେବ? ଲକ୍ଷ୍ମୀ ସରସ୍ୱତୀ ତବ ଅଟନ୍ତି ଯେ ନାରୀ, ତାଙ୍କୁ କି ଗୋପାଳୁଣୀ ହେବ ସମସରି।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ହେ ପ୍ରଭୁ, ଲକ୍ଷ୍ମୀ ସରସ୍ୱତୀ ପରା ଆପଣଙ୍କର ଘରଣୀ। ତେଣୁ ଲକ୍ଷ୍ମୀ ଯେଉଁଠି ଆପଣଙ୍କର ଘରଣୀ, ସରସ୍ୱତୀ ଯେଉଁଠି ଆପଣଙ୍କର ଘରଣୀ, ସେଠି ଏଭଳି କଥା ଶୋଭା ପାଉନି ପ୍ରଭୁ। ତେଣୁ ଲକ୍ଷ୍ମୀ ସରସ୍ୱତୀ ଆପଣଙ୍କର ଘରଣୀ, ଆଉ ସେ ଲକ୍ଷ୍ମୀ ସରସ୍ୱତୀଙ୍କ ପାଖରେ ଆଜି ମର୍ତ୍ତ୍ୟପୁରରେ ସାମାନ୍ୟ ଗୋପାଳୁଣୀ, ସେ ବା କେମିତି ଆପଣଙ୍କଠୁ ବଳେଇ ଯିବ ପ୍ରଭୁ? ସେ କେମିତି ଆପଣଙ୍କ ଠାରୁ ବଳେଇ ଯିବ? ଲକ୍ଷ୍ମୀ ସରସ୍ୱତୀଙ୍କ ଠାରୁ କୌଣସି ଗୋପାଳୁଣୀ ସମସରି ହେବ? କେବେ ସମସରି ହେବନି ପ୍ରଭୁ। ତେଣୁ ବ୍ରହ୍ମଦେବ ବୁଝାଉଛନ୍ତି, ପ୍ରଭୁ, ଯେଉଁଠି ଲକ୍ଷ୍ମୀ ଆପଣଙ୍କର ଘରଣୀ, ସରସ୍ୱତୀ ଆପଣଙ୍କର ଘରଣୀ, ସେତେବେଳେ ଏ ଛାର ଗୋପାଳୁମାନଙ୍କ ପାଇଁ, ଏ ମର୍ତ୍ତରେ ଜନ୍ମ ନେଇଛନ୍ତି ବୋଲି ଆପଣ ଏ ଛାର ଗୋପାଳୁଣୀଙ୍କ ପାଇଁ ଏ ଗୋପପୁର ତ୍ୟାଗ କରି ଚାଲିଯିବେ? ଆପଣ ଏତେ ବଡ଼ ଅବିବେକୀ ହେଇପାରିବେନି। ଏ ମର୍ତ୍ତ୍ୟପୁରରେ ଜନ୍ମ ନେଲେ ବୋଲି, ମାନବ ଅବତାରରେ ଜନ୍ମ ନେଲେ ବୋଲି ଆପଣ ଏତେ ବଡ଼ ଅବିବେକୀ ହେଇପାରିବେନି ପ୍ରଭୁ। ଛାର ଗୋପ ନାରୀ ପାଇଁ ଏଡ଼େ ଭାବନା, ଯାହାଙ୍କ ଆଜ୍ଞାରେ ନବ ସୃଷ୍ଟିର ରଚନା।
ଯାହାଙ୍କ ଆଜ୍ଞାରେ ନବ ସୃଷ୍ଟିର ରଚନା, ଯାହାଙ୍କ ଆଜ୍ଞାରେ ନବ ସୃଷ୍ଟିର ରଚନା।
ନାରାୟଣ ବୋଇଲ ଏକ ହେବି ପୁରୁଷ, ପ୍ରଳୟ ଅନ୍ତେ ଭିଆଅ ତୁମ୍ଭେ ଦଶ ଦିଶ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ନିହନ୍ତା ବିହନ୍ତା ତୁମ୍ଭେ ଅଟ ମୋକ୍ଷଦାତା, ତୁମ୍ଭକୁ ଲାଗଇ ସବୁ ହାନି ଲାଭ କଥା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ପ୍ରଭୁ କହୁଛନ୍ତି, ହେ ବ୍ରହ୍ମଦେବ, ଏ ସୃଷ୍ଟି ଭିତରେ ତମେ ହିଁ ସବୁ ସର୍ଜନା କରିଛ। ଯୁଗ ପରେ ଯୁଗ ଯେତେବେଳେ ପ୍ରଳୟ ହୁଏ, ଆଉ ପ୍ରଳୟ ପରେ ପୁଣି ତମେ ଦଶ ଦିଶକୁ ସ୍ଥାନ ଦିଅ, ଦଶ ଦିଗକୁ ସ୍ଥାନ ଦିଅ, ଦିଗପାଳ ସର୍ଜନା କର ଏବଂ ସେଥିରେ ପାପ ରଖିଥାଅ, ପୁଣ୍ୟ ରଖିଥାଅ, ଭଲ ରଖିଥାଅ, ମନ୍ଦ ରଖିଥାଅ, ସବୁକିଛି ରଖିଥାଅ। ତେଣୁ ପାପ ରହିଥାଏ, ପୁଣ୍ୟ ରହିଥାଏ, ଭଲ ରହିଥାଏ, ମନ୍ଦ ରହିଥାଏ। ଏ ସଂସାରକୁ ସର୍ଜନା କଲାବାଲା ହେଉଛ ତମେ। ତେଣୁ ସବୁ ତ ସର୍ଜିଛ, ଆଉ ଯେତେବେଳେ ବଡ଼ ଦୁଃଖ ପଡ଼ିଯାଉଛି, ଯେତେବେଳେ ଦୁଃଖ ଆସିଯାଉଛି, ସେତେବେଳେ ତମେ ମୋତେ ହିଁ ଚିନ୍ତା କର। ଆଉ ସେତେବେଳେ ଧରାପୃଷ୍ଠରେ ଅବତାର ନିଏ ମୁଁ। ଆଉ ମୁଁ ଅବତାର ନେଇସାରି ଯେତେବେଳେ ସବୁ ଦୁଃଖକୁ ଗ୍ରହଣ କରି ତୁମମାନଙ୍କ ଭିତରେ ସୁଖକୁ ବାଣ୍ଟି ଦିଏ, ସେତେବେଳେ ତମେମାନେ ମୋ କଥା ବୁଝିବା ଦରକାର ଯେ ପ୍ରଭୁ ସମସ୍ତଙ୍କର ଦୁଃଖକୁ ନେଇ କେମିତି ରହିଛନ୍ତି, କେମିତି ରହୁଛନ୍ତି, କେମିତି ରହୁଥିବେ। ଆମେ ତ ସବୁବେଳେ ସ୍ୱାର୍ଥପର ହେଇଯାଆନ୍ତି। ଏ କଳିଯୁଗର ମଣିଷ ମଧ୍ୟ ସେଇଆ। କେତେବେଳେ ପ୍ରଭୁଙ୍କ କଥା କେହି କେବେ ବୁଝିନାହାନ୍ତି ଯେ ସତରେ ପ୍ରଭୁ କେମିତି ଅଛନ୍ତି, ପ୍ରଭୁ କେତେ ଦୁଃଖରେ ଅଛନ୍ତି, ପ୍ରଭୁ କେତେ କଷ୍ଟରେ ଅଛନ୍ତି। କିନ୍ତୁ ଆମେମାନେ ସବୁବେଳେ ଯେତେବେଳେ ଦୁଃଖ ଆସେ ସେତେବେଳେ ପ୍ରଭୁଙ୍କୁ ଡାକନ୍ତି, ହେ ପ୍ରଭୁ, ହେ ପ୍ରଭୁ, ମୋତେ ଦୁଃଖ ପଡ଼ିଲା, ମୋତେ ରକ୍ଷା କର, ମୋତେ ରକ୍ଷା କର, ଏ ବିପଦରୁ ଉଦ୍ଧାର କର। ସମସ୍ତେ ପ୍ରଭୁଙ୍କ ପାଖରେ ଯାଇ ଗୁହାରି କରନ୍ତି, ପ୍ରଭୁଙ୍କ ପାଖରେ ଆକୁଳ ପ୍ରାର୍ଥନା କରନ୍ତି। କିନ୍ତୁ କେବେ କେହି ଚିନ୍ତା କରିଛନ୍ତି, ଯେତେବେଳେ ସୁଖ ସମୟ ଆସେ, ଆମ ଜୀବନରେ ଯେତେବେଳେ ସୁଖ ସମୟ ଆସେ, ସେତେବେଳେ ଆମେ ପ୍ରଭୁଙ୍କୁ କେତେ ଡାକିଛନ୍ତି, କେତେ ଡାକିଛନ୍ତି ଯେ ପ୍ରଭୁ ଆପଣ କେମିତି ଅଛନ୍ତି, ମୋ ଦୁଃଖ ବେଳେ ମୁଁ ଆପଣଙ୍କ ପାଖକୁ ଯାଇଥିଲି, ଏବେ ମୋର ସୁଖ ଆସିଛି, ତେଣୁ ମୁଁ ଆପଣଙ୍କର ଦୁଃଖ କଥା ପଚାରୁଛି, ପ୍ରଭୁ ଆପଣ କେମିତି ଅଛନ୍ତି, ଆପଣ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି ନା, କେବେ ପଚାରିଛନ୍ତି? ତେଣୁ ବ୍ରହ୍ମଦେବକୁ ଆଜି ପ୍ରଭୁ କହୁଛନ୍ତି, ହେ ବ୍ରହ୍ମଦେବ, ତମେ ସବୁକିଛି ତିଆରି କରିଛ, ଏ ସୃଷ୍ଟିରେ ସବୁ ସୃଷ୍ଟି ତିଆରି କରିଛ, ହାନି ଲାଭ, ଭଲ ମନ୍ଦ, ସୁଖ ଦୁଃଖ ସବୁ ସୃଷ୍ଟି କରିଛ, ସର୍ଜନା କରିଛ, କିନ୍ତୁ ଥରେ କେବେ ପଚାରିଛ ସବୁ ଦୁଃଖକୁ ନେଇ ମୁଁ କେମିତି ରହିଥିବି, ମୁଁ କେମିତି ରହିଥିବି? ତେଣୁ ସେଇଥିପାଇଁ ଆଜି ତମକୁ କହୁଛି, ହେ ବ୍ରହ୍ମଦେବ, ତମେମାନେ ସମସ୍ତେ ହେଉଛ ସ୍ୱାର୍ଥପର, ସମସ୍ତେ ନିଜ ସ୍ୱାର୍ଥରେ ବନ୍ଧା, ଏଠି କେହି କାହା ପାଇଁ ଚିନ୍ତା କରେ ନା। ତେଣୁ ତମେ ମଧ୍ୟ ସ୍ୱାର୍ଥପର ହେଇଯାଇଛ। ଯଦି ସ୍ୱାର୍ଥପର ନ ହେଇଥାନ୍ତ ତାହେଲେ ଯେତେବେଳେ ମୁଁ ରାଧାଙ୍କ ପାଖକୁ ଗଲି, ମର୍ତ୍ତରେ ଯେଉଁମାନେ ମାନବ ରୂପରେ ଜନ୍ମ ନେବେ, କାମ ବାଧା ଦେବ, ଏ କାମ ତାକୁ ବାଧା ଦେବ, ନିଶ୍ଚିତ ଦେବ। କିନ୍ତୁ ସେ କାମ ବାଧାରେ ଯେତେବେଳେ ମଦନ ମୋତେ ଯେତେବେଳେ ପଞ୍ଚଶର ବାଣ ବିନ୍ଧିଥିଲା, ସେତେବେଳେ ଏ ଶରୀରଟା ମୋର ଦୁର୍ବଳ ହେଇଯାଉଥିଲା। ସେତେବେଳେ ରାଧାଙ୍କ ପାଖକୁ ଯାଇଥିଲି, ଆଉ ରାଧା ମୋ କଥାକୁ ଟିକେ ବୁଝିଲେନି। ଯାହାଙ୍କ ପାଇଁ ମୁଁ ଜନ୍ମ ନେଇଛି, ଯେଉଁଥିପାଇଁ ମୋତେ ଏଠି ଜନ୍ମ କରେଇଛ, ମୋତେ ଦିନେ କହିଥିଲ, ହେ ପ୍ରଭୁ, 16 ସହସ୍ର ଋଷିମାନେ ତପସ୍ୟା କରିଛନ୍ତି, କୋମଳ ପତ୍ର ଖାଇ ନିଜର ଜଳ ପିଇ ଦିନକୁ ବଞ୍ଚିଛନ୍ତି, ଯୁଗ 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 ଧରି ତପସ୍ୟାରେ ରତ ରହିଛନ୍ତି ଟିକେ ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ଆପଣ ଏଇ ଦ୍ୱାପର ଯୁଗରେ ଜନ୍ମ ନେଇ ସେମାନଙ୍କୁ ଉଦ୍ଧାର କରିବେ, ସେମାନଙ୍କର ସାନ୍ନିଧ୍ୟ ଲାଭ କରିବେ। ଦ୍ୱାପରରେ ଗୋପପୁରରେ ତମେ ଗୋପୀ ରୂପରେ ସେମାନଙ୍କୁ ଜନ୍ମ ଦେଇଛ, ଆଉ ସେମାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯେତେବେଳେ ମର୍ତ୍ତରେ ମୁଁ ଜନ୍ମ ନେଇଛି, କିନ୍ତୁ ଏ ରାଧା ପଦାଘାତ କରି ସେ ମୋତେ କଟୁକ୍ତି ଭାଷା କହିଛି। ତେଣୁ ସେଇଥିପାଇଁ ମୋ ମନଟା ଆଜି ବ୍ୟାକୁଳ ହେଉଛି, ଆଉ ସେଇଥିପାଇଁ ମୁଁ ତମକୁ କେବଳ ସ୍ମରଣ କରିଛି, ତମକୁ କେବଳ ସ୍ମରଣ କରିଛି। ହେ ବ୍ରହ୍ମଦେବ, ଏବେ କୁହ, ଏବେ କୁହ ମୁଁ କ'ଣ କରିବି? ସେଇଥିପାଇଁ ମୁଁ ତୁମକୁ ଡାକିଛି ଏହାର ସମାଧାନ କରିବା ପାଇଁ। ତେଣୁ ବ୍ରହ୍ମଦେବକୁ କ'ଣ କହୁଛନ୍ତି ପ୍ରଭୁ? ଗଦାଧର ଆଦି ଆମ୍ଭେ ସକଳ ମୋର, ତୁମ୍ଭ ଯୋଗେ ଆତ ଜାତ ଆହେ କୁଶଧର।
ତୁମ୍ଭ ଯୋଗେ ଆତ ଜାତ ଆହେ କୁଶଧର, ତୁମ୍ଭ ଯୋଗେ ଆତ ଜାତ ଆହେ କୁଶଧର।
ଭୋ ପିତାମହ ମଦନ ପୀଡ଼ା ଦିଏ ମୋତେ, ଗୋପୀଙ୍କ ସଙ୍ଗ ନହିଲା ଆଜି ପରିଯନ୍ତେ।
ଗୋପୀଙ୍କ ସଙ୍ଗ ନୋହିଲା ଆଜି ପରିଯନ୍ତେ, ଗୋପୀଙ୍କ ସଙ୍ଗ ନୋହିଲା ଆଜି ପରିଯନ୍ତେ।
ମୋତେ କହିଥିଲ ବ୍ରହ୍ମଦେବ, ହେ ପ୍ରଭୁ, ଅଷ୍ଟବର୍ଷ ପର୍ଯ୍ୟନ୍ତ ଗୋପରେ ରହିବ, ଆଉ ଅଷ୍ଟବର୍ଷ ପରେ ମଥୁରାକୁ ଆସି କଂସର ଅଷ୍ଟମଲ୍ଲକୁ ବିନାଶ କରି କଂସକୁ ନିଧନ କରି ଉଗ୍ରସେନକୁ ରାଜା କରିବ। ମୋତେ ଏବେ ବାଳୁତ ବୟସ 3 ବର୍ଷ, ତେଣୁ ଏପର୍ଯ୍ୟନ୍ତ ଯେଉଁ ଋଷିମାନେ ତପସ୍ୟା କରି ଆଜି ଗୋପୀ ଗୋପାଳଣୀ ରୂପରେ ଜନ୍ମ ନେଇଛନ୍ତି, ସେମାନଙ୍କର ସାନ୍ନିଧ୍ୟ ଏପର୍ଯ୍ୟନ୍ତ ମୁଁ ପାଇପାରିଲିନି। ତେଣୁ ଆଉ କିଛି ଦିନ ପରେ ମୁଁ ମଥୁରାକୁ ଚାଲିଯିବି, ସେତେବେଳେ କ'ଣ ହେବ? ବ୍ରହ୍ମଦେବକୁ ଆଉ କ'ଣ କ'ଣ ସବୁ ବୁଝାଉଛନ୍ତି ପ୍ରଭୁ। ତେଣୁ ଆଜି ବ୍ରହ୍ମଦେବକୁ କହୁଛନ୍ତି, ହେ ବ୍ରହ୍ମଦେବ, ତମେ ମୋତେ ଜନ୍ମ କରେଇଲ, ସବୁ ସୁଖ ଦେବା ପାଇଁ ଜନ୍ମ କରେଇଲ, ଏବେ ମୋତେ 3 ବର୍ଷ, ମୁଁ ଯଦି ଏପର୍ଯ୍ୟନ୍ତ ସେ ଗୋପୀମାନଙ୍କର ସାନ୍ନିଧ୍ୟ ଲାଭ କରିପାରିଲିନି, ଗୋପୀମାନେ ତପସ୍ୟା କରି ଆଜି ଗୋପପୁରରେ ଜନ୍ମ ନେଇଛନ୍ତି, ଯେତେବେଳେ ରାଧାଙ୍କ ପୁରକୁ ଯାଇଥିଲି ସେ ମୋତେ ଅପମାନ ଦେଇ ବିଦା କରିଦେଲେ, ସେତେବେଳେ ଏମାନଙ୍କୁ ମୋକ୍ଷ ମୁଁ କେମିତି କରିବି, କେମିତି ମୋକ୍ଷ ହେବେ ଏମାନେ? ତୁମ୍ଭେ ବୋଲିଥିଲ ମୁଇଁ ଭିଆଇଲି ସର୍ବ, ଗୋପୀଙ୍କ ସଙ୍ଗେ ଗୋପରେ କ୍ରୀଡ଼ା ଯେ କରିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ କଥା ମାନ ନଇଲା ଆହେ କୁଶ ପାଣି, ବାହୁଡ଼ି ଅନନ୍ତ ସଜା କରିବ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୈକୁଣ୍ଠେ ବିଳାସିବି ନାନାବିଧ ଭୋଗ, ଏତେ ଦୁଃଖ ସହିବାର କି ପାଇଁ ସରାଗ।
ଏତେ ଦୁଃଖ ସହିବାର କି ପାଇଁ ସରାଗ, ଏତେ ଦୁଃଖ ସହିବାର କି ପାଇଁ ସରାଗ।
ଆଜି ବ୍ରହ୍ମଦେବକୁ ମାୟା କରୁଛନ୍ତି ପ୍ରଭୁ। ବ୍ରହ୍ମାଙ୍କର ମନ କଥା ଜାଣିବା ପାଇଁ ପ୍ରଭୁ ଆଜି ମାୟାଧର ମାୟା କରୁଛନ୍ତି। ବ୍ରହ୍ମଦେବକୁ କହୁଛନ୍ତି, ହେ ବ୍ରହ୍ମଦେବ, ଯଦି ମୋତେ କହିଥିଲ ଗୋପ ଗୋପୀମାନଙ୍କ ସହିତ ବିଳାସ କରିବ, ଯଦି ଗୋପ ଗୋପୀମାନଙ୍କ ସହିତ ବିଳାସ ନହେଲା ତାହେଲେ ମୁଁ ଚାଲି ଯାଉଛି। ମୋ ବୈକୁଣ୍ଠରେ ଯେତେ ସୁଖ ଅଛି ସେ ସୁଖକୁ ଛାଡ଼ି ମୁଁ କାହିଁକି ଏଠି ଦୁଃଖରେ ପଡ଼ିବି? ତେଣୁ ମୁଁ ଚାଲି ଯାଉଛି, ମୁଁ ବୈକୁଣ୍ଠକୁ ଚାଲି ଯାଉଛି। ସତରେ ଏ କ'ଣ ପ୍ରଭୁ ମାୟାଧରଙ୍କର ମାୟା ନୁହେଁ କି? ପ୍ରଭୁ ଆଜି ମାୟାଧର କରୁଛନ୍ତି, ଯିଏ ଜଗତ ସୃଷ୍ଟିର କାରଣ, ଯିଏ ମୂଳାଧାର, ଯିଏ ଆଦି ଅନାଦି କାରଣ, ସେ ମହାପ୍ରଭୁ ଆଜି ସାରା ଜୀବଜଗତକୁ କେବଳ ମାୟାରେ ବଶୀଭୂତ କରୁଛନ୍ତି। ଆଜି ବ୍ରହ୍ମଦେବକୁ ମଧ୍ୟ ମାୟାର କଥାରେ ଭୁଲେଉଛନ୍ତି ଯେ ବ୍ରହ୍ମଦେବଙ୍କୁ ପରୀକ୍ଷା କରିବା ପାଇଁ, ବ୍ରହ୍ମଦେବଙ୍କର ମନକୁ ପରଖିବା ପାଇଁ ଆଜି ବ୍ରହ୍ମଦେବକୁ କହୁଛନ୍ତି, ହେ ବ୍ରହ୍ମଦେବ, ମୁଁ ଯଦି ଏଠି ସୁଖ ନ ପାଇଲି ତାହେଲେ ଏଠି କାହିଁକି ରହିବି? ତେଣୁ ଆଜ୍ଞା, ଆଜି ମାନବ ସମାଜରେ ସମସ୍ତେ ଏଠି ସ୍ୱାର୍ଥପର ହେଇଯାଆନ୍ତି। ସମସ୍ତେ ଚାହାନ୍ତି କିଛି ବିଳାସ ବ୍ୟସନରେ ରହିବା ପାଇଁ। ଏଠି ସମସ୍ତେ ବିଳାସ ବ୍ୟସନରେ ରହିବା ପାଇଁ ଚାହାନ୍ତି, କେହି ଚାହାନ୍ତିନି ଦୁଃଖରେ ରହିବା ପାଇଁ। ବିଳାସ ବ୍ୟସନରେ ରହିବା ପାଇଁ କେହି କିଛି କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। କିଏ କାହାର ତଣ୍ଟି ଚିପି ପଇସା ରୋଜଗାର କରେ ତ କିଏ ପୁଣି କାହାକୁ ମୃତ୍ୟୁ ମୁଖରେ ପକେଇ ପଇସା ରୋଜଗାର କରେ, ନିଜେ ଟିକେ ସୁଖରେ ରହିବା ପାଇଁ, ନିଜେ ଟିକେ ଶାନ୍ତିରେ ରହିବା ପାଇଁ, ନିଜେ ଟିକେ ଭଲରେ ରହିବା ପାଇଁ। ଯଦି ଏସବୁ କେବଳ ମାନବ ସମାଜରେ ହିଁ ଘଟେ, ରକ୍ତ ମାଂସ ଶରୀରଧାରୀ ଏ ମାନବ ସମାଜରେ ହିଁ କେବଳ ଘଟେ। ଏଠି ସବୁ ସମସ୍ତେ ଏଠି ବିଳାସ ବ୍ୟସନରେ ବ୍ୟସ୍ତ ରହିଛନ୍ତି। କେମିତି ବିଳାସରେ ରହିବା, ବ୍ୟସନରେ ରହିବା, କେମିତି ଭଲରେ ରହିବା, ଆମେ ଭଲରେ ଖାଇ ଭଲରେ ରହି ଖୁସିରେ ରହି ଏ ଜଗତକୁ ଦୁଃଖ ଦେବା। ତେଣୁ ଆଜି ପ୍ରଭୁ ବ୍ରହ୍ମଦେବଙ୍କ ପାଖରେ ମଧ୍ୟ ସେଇ କଥା କହୁଛନ୍ତି, ଯଦି ମୋତେ ମାନବ ରୂପରେ ଜନ୍ମ ଦେଇଛ ତାହେଲେ ମାନବ ଜନ୍ମର କଥା ଶୁଣ।
ଯଦି ମୁଁ ଏଠି ସୁଖ ପାଉନି, ତାହେଲେ ଏଠି କାହିଁକି ରହିବି? ମୁଁ ଚାଲି ଯାଉଛି ମୋ ବୈକୁଣ୍ଠକୁ, ମୋ ଅନନ୍ତ ଶଯ୍ୟାକୁ ଚାଲି ଯାଉଛି। ମୁଁ ସେଇ ଅନନ୍ତ ଶଯ୍ୟାରେ ରହି ମୁଁ ସୁଖ ଲାଭ କରିବି। ମୋର ଏଠି ଦୁଃଖ କରିବାର କି ସରାଗ ଅଛି? କାହିଁକି ମୁଁ ଏଠି ଦୁଃଖ କରିବି? ଆଜି ପ୍ରଭୁଙ୍କ ମୁହଁରେ ସେଇ ମର୍ତ୍ତ୍ୟର ମାନବଙ୍କର କଥା ଆଜି ବ୍ରହ୍ମଦେବକୁ କହିଦେଉଛନ୍ତି। ଆହା, ମାୟାଧରଙ୍କର କି ବିଚିତ୍ର ମାୟା! ଆଉ କ'ଣ ମାୟା କରି ବ୍ରହ୍ମଦେବକୁ କହୁଛନ୍ତି? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜିର କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ, ତେଣୁ ବାଣୀକି ବିରାମ ଦେବାକୁ ପଡ଼ିବ। ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।